ଶରୀର ଠାରୁ ଜୀବନ ଚାଲିଯାଏ ବା ଶରୀର ଠାରୁ ପ୍ରାଣ ଚାଲିଯାଏ, ସେଇ ମୃତ୍ୟୁ ବିଷୟରେ କେବଳ ମନୁଷ୍ୟ ଜାଣିଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୃତ୍ୟୁ ତ ଦୁଇ ପ୍ରକାର ଅଟେ। ମୃତ୍ୟୁ ଦୁଇ ପ୍ରକାର ଅଟେ। ଆଉ ଗୋଟିଏ ମୃତ୍ୟୁ ଯାହା ମଣିଷ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ଆଉ ସେହି ମୃତ୍ୟୁ ହେଉଛି ଆତ୍ମିକ ମୃତ୍ୟୁ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ଯଦି ଆକ୍ଷରିକ ସ୍ୱାଭାବିକ ମୃତ୍ୟୁ ଅଛି, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଧ୍ୟାତ୍ମିକ ଜୀବନର ମୃତ୍ୟୁ ମଧ୍ୟ ରହିଅଛି। ଆତ୍ମିକ ଭାବରେ ମଧ୍ୟ ମୃତ୍ୟୁ ହେବାର ବିଷୟ ବାଇବଲ ପ୍ରମାଣ କରେ, ପ୍ରକାଶ କରେ। ଏଣୁ ଆସ ଆମେ ଦେଖିବା ଆଉ ଶାସ୍ତ୍ରାଂଶ ମଧ୍ୟରୁ ଆପଣମାନଙ୍କ ନିକଟରେ ରଖୁ ରଖୁ ଆଜିର ଆଲୋଚନା ବିଷୟ ନିମନ୍ତେ ଏକ କ୍ଷୁଦ୍ର ପ୍ରସଙ୍ଗ ତ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। ମୃତ୍ୟୁ ଦୁଇ ପ୍ରକାର। ତହିର ଅର୍ଥ, ତହିର ଆତ୍ମିକ ଅର୍ଥ ଜାଣନ୍ତୁ। ମୃତ୍ୟୁ ଦୁଇ ପ୍ରକାର, ତହିର ଆତ୍ମିକ ଅର୍ଥକୁ ଜାଣନ୍ତୁ। ଯାହା ଲେଖାଯାଇଛି ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦରେ। ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆମେ ପାଠ କରିବା ରୋମୀୟ 6 ଅଧ୍ୟାୟର ତହିର 23 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାର ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଉ, କାରଣ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ଯାହା ମନୁଷ୍ୟ ଯାହା ପାପ କରୁ, ମଣିଷ ଯାହା ପାପ କରେ, ତହିଁର ଦରମା ମିଳେ। ଆଉ ତହିଁର ଦରମା କ'ଣ ଅଟେ? ତା ହେଲା ମୃତ୍ୟୁ। ପାପର ବେତନ ମୃତ୍ୟୁ, ଆଉ ପାପର ଦରମା ହେଉଛି ମୃତ୍ୟୁ। ପ୍ରଭୁଙ୍କ ନାମ ଗୌରବ ହଉ। ଯେପରିକି ଜବ୍ କଲେ ଦରମା ମିଳେ, ଚାକିରି କଲେ ଦରମା ମିଳେ, ବେତନ ମିଳେ, ଆଉ ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଠିକ୍ ସେହି ପ୍ରକାର ପାପର ଦରମା ମଧ୍ୟ ମିଳେ, ଆଉ ତା ହେଉଛି ମୃତ୍ୟୁ। ପାପର ଦରମା କ'ଣ ଅଟେ? ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ କରି ଆମେ ଦେଖିବା ପ୍ରଥମ ମୃତ୍ୟୁ। ପ୍ରଥମ ମୃତ୍ୟୁ ଏହା ଅଟେ, ଈଶ୍ୱରଙ୍କର ବାକ୍ୟ କୁହେ, ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହେବା ବା ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ବା ଈଶ୍ୱରଙ୍କ ଠାରୁ ଦୂରକୁ ଯିବା ହିଁ ମୃତ୍ୟୁ ଅଟେ। ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା, ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହେବା, ତାହା ହିଁ ମୃତ୍ୟୁ ହେବା। ବିଶେଷ ବାଇବଲ ଏହି ବିଷୟରେ ସ୍ପଷ୍ଟ ଭାବରେ କୁହେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାର୍ଦି ମଣ୍ଡଳୀ ନିକଟକୁ କୁହାଗଲା, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ୍ୟୁ। ସାର୍ଦି ମଣ୍ଡଳୀ ନିକଟକୁ ଯାହା ଲେଖାଯାଉଛି, କାହିଁକି ନାମରେ କେବଳ ଜୀବିତ କିନ୍ତୁ ପ୍ରକୃତରେ ମୃତ୍ୟୁ ଅଟନ୍ତି। ପ୍ରକାଶିତ 3 ଅଧ୍ୟାୟରେ 1 ପଦରେ ଲେଖାଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିବାକୁ ପାଉ ନାମରେ ଜୀବିତ, ପ୍ରକୃତର ମୃତ୍ୟୁ। ତାର ଅର୍ଥ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହୋଇଯିବା ହିଁ ମୃତ୍ୟୁର ବିଷୟ ଅଟେ। ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ହିଁ ମୃତ୍ୟୁର ବିଷୟ ଅଟେ। ଆଉ ବିଶେଷ କରି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବାର କାରଣ କ'ଣ ଅଟେ, ଉଦ୍ଦେଶ୍ୟ କ'ଣ ଅଟେ ପ୍ରକୃତରେ, ଆଉ ଈଶ୍ୱରଙ୍କ ଠାରୁ ଦୂରକୁ କ'ଣ ଆମମାନଙ୍କୁ ନେଇକି ଥାଏ, ଈଶ୍ୱରଙ୍କ ଠାରୁ ବିଚ୍ଛେଦ ଆମେ କ'ଣ ପାଇଁ ହେଇଯାଇଥାଉ, ତାହାର କାରଣ sin separate from God. Sin separate us from God. ଅର୍ଥାତ୍ ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରେ, ଦୂରକୁ ନେଇଯାଏ, ପୃଥକ କରିଦିଏ, ବିଚ୍ଛେଦ କରିଦିଏ। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ, ପୃଥକ କରିଦିଏ, ଅଲଗା କରିଦେଇଥାଏ, ବିଚ୍ଛେଦ କରିଦେଇଥାଏ। ତେଣୁ ମନୁଷ୍ୟ ଜୀବନର ମୃତ୍ୟୁ ହୁଏ। କାରଣ ଈଶ୍ୱରଙ୍କ ଠାରୁ ଅଲଗା ହେବା ବା ଦୂରକୁ ଯିବାର ଅର୍ଥ ଏହା ଅଟେ କି ଜୀବନ ଠାରୁ ଅଲଗା ହେଇଯିବା, ଜୀବନ ଠାରୁ ଅଲଗା ହେଇଯିବା। କାରଣ କାହିଁକି ବାଇବେଲ ସ୍ପଷ୍ଟ ଭାବରେ କୁହେ, ଜୀବନ ଠାରୁ ଅଲଗା ହେବାର ଅର୍ଥ ଏହା ଅଟେ, ବାଇବେଲ ପ୍ରକାଶ କରେ, କାରଣ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛୁ ମାନେ ଜୀବନ ଠାରୁ ଆମେ ଦୂରକୁ ଚାଲି ଯାଉଛୁ, ଜୀବନ ଠାରୁ ଅଲଗା ହେଇଯାଉଛୁ। ବାଇବେଲ ଏହା କହେ, କାରଣ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ସେ ନିଜେ ହେଉଛନ୍ତି ଜୀବନ। ଯେ ଯୀଶୁଙ୍କ ଠାରୁ ଦୂରକୁ ଯାଏ, ସେ ଯୀଶୁଙ୍କ ଠାରୁ ଅଲଗା ହେଇଯାଏ, ଯେ ଯୀଶୁଙ୍କ ଠାରୁ ପୃଥକ ହେଇଯାଏ। ଆଉ କୋଇ କାରଣ ଦ୍ୱାରା? ପାପର କାରଣ ଦ୍ୱାରା। ପାପ ହିଁ ଯୀଶୁଙ୍କ ଠାରୁ ଆମକୁ ଅଲଗା କରେ, ପାପ ହିଁ ଯୀଶୁଙ୍କ ଠାରୁ ଆମେ ଦୂରକୁ ନେଇଯାଏ, ପାପ ହିଁ ଯୀଶୁଙ୍କ ଠାରୁ ଆମେ ପୃଥକ ରଖେ। ଆଉ ଯେତେବେଳେ ଯୀଶୁଙ୍କ ଠାରୁ ଆମେ ଦୂରକୁ ଚାଲିଯାଉ, ତାର ଅର୍ଥ ଜୀବନ ଠାରୁ ଆମେ ଦୂରକୁ ଚାଲିଯାଉଛୁ। ବାଇବେଲରେ ଲେଖାଯାଇଛି, ଯୋହନ ପୁସ୍ତକ 14 ଅଧ୍ୟାୟର 6 ପଦରେ କୁହାଗଲା, ଯୀଶୁଖ୍ରୀଷ୍ଟ କହିଲେ, ମୋ ପଥ, ସତ୍ୟ ଓ ଜୀବନ। ଯୀଶୁଖ୍ରୀଷ୍ଟ ହିଁ ସ୍ୱୟଂ ଜୀବନ ଅଟନ୍ତି। ଆଉ ଯେଉଁ ଜୀବନ ମନୁଷ୍ୟମାନଙ୍କ ଭିତରେ ଅଛି, ମନୁଷ୍ୟମାନଙ୍କ ଠାରେ ଅଛି, ସେଇ ଜୀବନ ଯଦି ପାପ ଦ୍ୱାରା ପାପ ପ୍ରବେଶ କରିବା ହେତୁ ଆଉ ପାପ ଦ୍ୱାରା ଅଲଗା ଯଦି ଟାଣି ନେଇଯାଉଛି ବୋଲେ, ସେଇ ମନୁଷ୍ୟ ଜୀବନ ଠାରୁ ଦୂରକୁ ଚାଲି ଯାଉଛି, ଅଲଗା ହେଇଯାଉଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତା ଜୀବନ ମଧ୍ୟରେ ପ୍ରକୃତରେ ପାପ ପ୍ରବେଶ କରି ତା ଜୀବନ ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ ତାକୁ ଦୂରକୁ ଟାଣି ନେବା, ପୃଥକ କରିଦେବାର ଅର୍ଥ ଏହା ହେଉଛି, ଆତ୍ମିକ ଜୀବନ ମଧ୍ୟରେ ପ୍ରକୃତରେ ସେ ମୃତ୍ୟୁ ହେଉଛି। କାରଣ ଜୀବନ ଯାଠାରେ ନଥାଏ, ସେ ମୃତ୍ୟୁ ହେଇଯାଏ। ପ୍ରଭୁଙ୍କ ନାମ ଗୌରବ। ଯେପରି ଶରୀର ଠାରୁ ପ୍ରାଣ ବା ଜୀବନ ଚାଲିଗଲେ ଶରୀର ଯେମିତି ମୃତ୍ୟୁ ହୋଇଯାଏ, ଠିକ୍ ସେମିତି ଯୀଶୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଅଲଗା ହେଇଯିବା ଆଉ ପାପ ଟାଣିକି ନେଇଯାଏ, ସେତେବେଳେ ଆତ୍ମିକ ଜୀବନରେ ଜଣେ ମନୁଷ୍ୟ, ଜଣେ ବ୍ୟକ୍ତି ଆତ୍ମିକ ମୃତ୍ୟୁରେ ପଡ଼ିଯାଇଥାଏ, ଆତ୍ମିକ ମୃତ୍ୟୁ ହେଇଯାଇଥାଏ, ତା ଜୀବନରେ ଆତ୍ମିକ ମୃତ୍ୟୁ ଘଟି ଯାଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହା ବାଇବେଲ ପ୍ରକାଶ କରେ। କାରଣ ଆତ୍ମିକର ମୃତ୍ୟୁ ହେବା ବିଷୟ ଏହା ଅଟେ। ଆଉ ପ୍ରଥମ ମୃତ୍ୟୁ ଏହା, ଯାହା ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା। ଆଉ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବାର ଅର୍ଥ ପାପ। ପାପ ପ୍ରଭୁଙ୍କ ଠାରୁ ମନୁଷ୍ୟକୁ ବହୁତ ଦୂରକୁ ନେଇଯାଇଥାଏ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଯଦ୍ୱାରା ମନୁଷ୍ୟ ଆତ୍ମିକ ଭାବରେ ମୃତ୍ୟୁ ହୋଇଯାଇଥାଏ। ଯଦି ଆମେ ଦେଖିବା, ଆଜି ଜଗତର ସୁଖ ସୁବିଧା ମନୁଷ୍ୟମାନଙ୍କ ଜୀବନରେ ଏକ ଜଗତରେ ଏ ପ୍ରକାର ସୁଖ ସୁବିଧାର ରାସ୍ତା ସହଜ ଦେଖାଯାଏ, ସରଳ ଦେଖାଯାଏ। ଆଉ ଶେଷରେ ସହଜ ଦେଖାଯାଏ, ସରଳ ଦେଖାଯାଏ ମନୁଷ୍ୟମାନଙ୍କ ଜୀବନରେ। ଆଜି ଜଗତରେ ଏ ପ୍ରକାର ରାସ୍ତା ଅଛି, ଯେଉଁ ରାସ୍ତାରେ ମନୁଷ୍ୟମାନେ ସହଜ ସରଳ ବୋଲିକି ବ୍ୟଭିଚାର କରନ୍ତି, କାମୁକତା କରନ୍ତି, ଦୃଷ୍ଟି କୁଦୃଷ୍ଟି ସେଠାରେ ଥାଏ, ଅଶୁଚି ବିଷୟ ସେଠାରେ ଥାଏ, ଅସଙ୍ଗତ ସେକ୍ସୁଆଲି କାର୍ଯ୍ୟ ଗୁଡ଼ାକ ସେଠାରେ ଥାଏ, ଶରୀରର ଅଭିଳାଷ ସେଠାରେ ଥାଏ। ପ୍ରେଷଙ୍କ ଲୋକମାନେ, ଆଜି ମଣିଷ ଏହି ସମସ୍ତ ବିଷୟକୁ ସହଜ ସରଳ ଭାବେ ଜୀବନରେ ସହଜର ରାସ୍ତା ବୋଲି ଆପଣାଇ ନେଉଛନ୍ତି। ଏ ପ୍ରକାର ବ୍ୟଭିଚାର ରାସ୍ତାରେ, କାମୁକତାର ରାସ୍ତାରେ, କୁଦୃଷ୍ଟିର ରାସ୍ତାରେ ପଥରେ ଯାଉଛନ୍ତି। ପୁଣି ସମସ୍ତ ଅସଙ୍ଗତ ସେକ୍ସୁଆଲି ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଏ ସମସ୍ତ ଆଜି ଜଗତ ମଧ୍ୟରେ ଏ ପାପର, ଏସବୁ ପାପର ବନ୍ଧନ, ପାପର ମୃତ୍ୟୁର ଦିଗ, ମୃତ୍ୟୁର ରାସ୍ତା, ମୃତ୍ୟୁ ସେମାନଙ୍କୁ କଢ଼ାଇ ନେଉଛି, ପାପ ସେମାନଙ୍କୁ କଢ଼ାଇ ନେଉଛି ଯେ ପ୍ରକୃତ ଏମାନେ ମୃତ୍ୟୁ ହେଇଯାଆନ୍ତୁ ବୋଲିକି ଏକ ରାସ୍ତା, ଏକ ପଥ ଅଟେ। କିନ୍ତୁ ଆଜି ମନୁଷ୍ୟମାନେ ଏହି ପଥକୁ, ଏହି ରାସ୍ତାକୁ ସହଜ ସରଳ ଭାବରେ ନିଜ ଜୀବନରେ ଗ୍ରହଣ କରି ଏହି ପଥରେ ଚାଲି ଏହି କାମ, ଏହି କାର୍ଯ୍ୟ, ଏହି ସବୁ ବିଷୟ ଜୀବନରେ କରିବା ଦ୍ୱାରା ପ୍ରିୟ ଲୋକମାନେ ଜାଣିପାରୁନାହାନ୍ତି କି ଏମାନେ ଆତ୍ମିକ ଜୀବନରେ ମୃତ୍ୟୁ ହେଉଛନ୍ତି। ଆଉ ଶେଷରେ ଯାହା ବିଶେଷ ଲେଖାଯାଇଛି ଯେପରି ହିତୋପଦେଶ ତହିର 16 ଅଧ୍ୟାୟ, ଆଉ ଶେଷ ପରିଶେଷରେ ମଣିଷମାନଙ୍କ ଜୀବନରେ ତା ଯେ ମୃତ୍ୟୁର ପଥ ହେଉଛି ତାହା ଜାଣିପାରୁନାହାନ୍ତି। ଶେଷରେ ଲେଖାଯାଏ, ଆଉ ତାହା ହିଁ ମଣିଷମାନଙ୍କ ନିମନ୍ତେ ଆତ୍ମିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ମୃତ୍ୟୁ ହେଇଯାଉଛନ୍ତି। ଆଉ ମୃତ୍ୟୁ ସହିତ ତାହା ବଦଳି ଯାଉଛି, ତାହା ଜାଣିପାରୁନାହାନ୍ତି। ଯାହା ଲେଖାଯାଉଛି 16 ଅଧ୍ୟାୟର ତହିର 25 ପଦରେ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ପ୍ରିୟଙ୍କ ଲୋକମାନେ, ଆଜି ପାପର ପଥ ଅଟେ ମଣିଷକୁ ବ୍ୟଭିଚାର କରିବାଟା ସରଳ ଦେଖାଯାଉଛି, ସହଜ ଦେଖାଯାଉଛି। ଶରୀର ମଧ୍ୟରେ ଅସଙ୍ଗତ ସେକ୍ସୁଆଲି କାର୍ଯ୍ୟ କରିବାରେ ମଣିଷକୁ ସହଜ ସରଳ ଦେଖାଯାଉଛି। ଆଜି କେଉଁ ଦୃଷ୍ଟିରେ ଦେଖିବାରେ, କେଉଁ ଦୃଷ୍ଟିରେ ଅନାଇବାରେ, କେଉଁ ଦୃଷ୍ଟିର କାର୍ଯ୍ୟ ଦ୍ୱାରା ଶରୀରକୁ ତୃପ୍ତ କରିବାର ବିଷୟ ମଣିଷକୁ ଆଜି ସହଜ ସରଳ ଦେଖାଯାଉଛି। କିନ୍ତୁ ଏହି ମଣିଷ ଜାଣେ ନାହିଁ ଏହି ସବୁ ପଥ, ଏହି ରାସ୍ତା ଶେଷରେ ତା ଜୀବନର ମୃତ୍ୟୁର କାରଣ ହେବ ବୋଲି। କେଉଁ ପ୍ରକାର ମୃତ୍ୟୁ? ଆତ୍ମିକ ମୃତ୍ୟୁ। ଏ ସମସ୍ତ ବିଷୟ କରିବା ଦ୍ୱାରା ଜଣେ ମଣିଷ ଯେ ଯୀଶୁଙ୍କ ଠାରେ ଅଛି, ଆଉ ଯୀଶୁଙ୍କ ଠାରେ ଯେଉଁ ଯୀଶୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଜୀବିତ ଜୀବନ ଅଟନ୍ତି, ସେ ଜୀବନ ଠାରେ ଅଛି, ସେ ଜୀବନ ସହିତ ଅଛି। ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଏ ସମସ୍ତ ବିଷୟ କରିବା ଦ୍ୱାରା ସେ ଜୀବନ ଠାରୁ ଦୂରେଇ ଯାଉଛି। ଆଉ ଜୀବନ ଯେତେବେଳେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ମଣିଷ ଜୀବନରେ ଆଧ୍ୟାତ୍ମିକ ଜୀବନର ମୃତ୍ୟୁ, ପ୍ରଥମ ମୃତ୍ୟୁ। ଏ ପ୍ରଥମ ମୃତ୍ୟୁରେ ଯେଉଁମାନେ ଆତ୍ମିକ ଜୀବନରେ ମୃତ୍ୟୁ ହେଇଯାଉଛନ୍ତି, ଅର୍ଥାତ୍ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଯାଇ ଜୀବନ ଠାରୁ ଦୂରକୁ ଚାଲି ଯାଉଅଛନ୍ତି, ସେମାନେ ଆତ୍ମିକ ଜୀବନର ମୃତ୍ୟୁ ହେଇଯାଉଛନ୍ତି। ଦ୍ୱିତୀୟ ମୃତ୍ୟୁ ଦେଖିବା। ପ୍ରଭୁଙ୍କ ନାମ ଗୌରବ ହଉ। ଦ୍ୱିତୀୟ ମୃତ୍ୟୁ ପ୍ରକାଶିତ 20 ଅଧ୍ୟାୟର 14 ପଦରେ ଲେଖାଗଲା। ଦ୍ୱିତୀୟ ମୃତ୍ୟୁ କ'ଣ ଅଟେ? ପ୍ରକାଶିତ 20 ଅଧ୍ୟାୟର ତହିଁର 14 ପଦ, ଏଠାରେ ଏ ପ୍ରକାର ଲେଖାଯାଇଛି, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। କ'ଣ ଏଇଟା? ଦ୍ୱିତୀୟ ମୃତ୍ୟୁ ଅଟେ। ଦ୍ୱିତୀୟ ମୃତ୍ୟୁ କ'ଣ ଅଟେ ପ୍ରିୟ ଈଶ୍ୱରଙ୍କର ଲୋକମାନେ? ମୁଁ କହିବା ପାଇଁ ଚାହେଁ, ଦ୍ୱିତୀୟ ମୃତ୍ୟୁ ପାତାଳ ଅଗ୍ନିମୟ ହ୍ରଦ, ଅର୍ଥାତ୍ ଯେ ପ୍ରଥମ ଆତ୍ମିକତାର ମୃତ୍ୟୁ ହେଇଯାଇଛି, ସେ ଦ୍ୱିତୀୟ ମୃତ୍ୟୁ ସ୍ଥାନକୁ ନିଶ୍ଚିତ ଭାବରେ ଯିବ। ଯେ ପ୍ରଥମରେ ଆତ୍ମିକ ଜୀବନ ମୃତ୍ୟୁ ହେଇଯାଇଛି, ସେ ଦ୍ୱିତୀୟ ମୃତ୍ୟୁର ସ୍ଥାନକୁ ଯିବ, ଅର୍ଥାତ୍ ଏ ଅଗ୍ନିମୟ ହ୍ରଦରେ ସେ ନିଶ୍ଚିତ ଭାବରେ ଯିବ। ଆଉ ସେ ଅଗ୍ନିମୟ ହ୍ରଦ ହେଉଛି ଦ୍ୱିତୀୟ ମୃତ୍ୟୁ ଅଟେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ପ୍ରଥମରେ ଯେଉଁମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଇଯାଆନ୍ତି, ଦୂରକୁ ଚାଲିଯାଆନ୍ତି, ଆତ୍ମିକ ଜୀବନରେ ଜୀବନ ଠାରୁ ଦୂରରେ ଚାହାନ୍ତି, ସେମାନେ ମୃତ୍ୟୁ ହେଇ ପଡ଼ନ୍ତି। ଆଉ ସେମାନେ ଦ୍ୱିତୀୟ ମୃତ୍ୟୁରେ ଏ ଅଗ୍ନିମୟ ହ୍ରଦରେ ନିଶ୍ଚିତ ଭାବରେ ଏମାନଙ୍କର ସ୍ଥାନ ସେଠାରେ ଦ୍ୱିତୀୟ ମୃତ୍ୟୁ ଭାବରେ ସେଠାରେ ନିକ୍ଷିପ୍ତ ହୁଅନ୍ତି, ପଡ଼ନ୍ତି।
କାରଣ ପ୍ରିୟ ଈଶ୍ୱରଙ୍କର ଲୋକମାନେ, କାରଣ ମୃତ୍ୟୁ ନିଜେ ପାତାଳର ଗେଟ୍ କିପର ଅଟେ। ମୃତ୍ୟୁ ପାତାଳର ଗେଟ୍ କିପର ଅଟେ, ଅର୍ଥାତ୍ ପାତାଳର ୱାଚମ୍ୟାନ୍ ଅଟେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଉ ମୃତ୍ୟୁ, ଯେଉଁମାନେ ଆତ୍ମିକ ଜୀବନର ମୃତ୍ୟୁ ହେଇଯାଇଛନ୍ତି, ଅର୍ଥାତ୍ ସେମାନେ ପାପରେ ପତିତ ହେଇଯାଇଛନ୍ତି। ଆଉ ପାପ କରିବା ଦ୍ୱାରା ପାପୀକୁ କେବେ ମଧ୍ୟ ଏ ମୃତ୍ୟୁ ଛାଡ଼େ ନାହିଁ, ତାକୁ ଟାଣିକି ଘୋଷାଡ଼ିକି ପାତାଳକୁ ନେଇଯାଏ, ଆଉ ତାହା ଦ୍ୱିତୀୟ ମୃତ୍ୟୁ ବୋଲିକି ପ୍ରକାଶ ପାଏ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, କାରଣ ଦ୍ୱିତୀୟ ମୃତ୍ୟୁ ମଧ୍ୟରେ ସେଇମାନେ ଯାଆନ୍ତି ଯେଉଁମାନେ ଅଶୁଚିତାରେ, ଅପବିତ୍ରତା, କାମୁକତା, ବ୍ୟଭିଚାର, ଶାରୀରିକ ଅସଙ୍ଗତ ଶାରୀରିକ ସମ୍ପର୍କ, ସେକ୍ସୁଆଲି, କୁଦୃଷ୍ଟି, କୁଭାବନା, କୁଚିନ୍ତା, ଏ ସମସ୍ତ ଶରୀରକୁ ତୃପ୍ତ କରୁଥିବା ଲୋକମାନେ ମୃତ୍ୟୁ ଆଧା ଆତ୍ମିକ ଜୀବନରେ ମୃତ୍ୟୁ ଅଟନ୍ତି ଏବଂ ଏମାନେ ସେହି ଦ୍ୱିତୀୟ ମୃତ୍ୟୁରେ ହ୍ରଦରେ, ଅଗ୍ନିମୟ ହ୍ରଦରେ କ'ଣ କରାଯିବେ? ପକାଯିବେ। ପ୍ରଭୁଙ୍କ ନାମ ଗୌରବ। ଏହା ହେଉଛି ଦ୍ୱିତୀୟ ମୃତ୍ୟୁ। ଅନନ୍ତ କାଳ ପର୍ଯ୍ୟନ୍ତ ସେଠାରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, କଷ୍ଟ ପାଇବାକୁ ପଡ଼ିବ, ଅଗ୍ନିରେ ଜଳିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ବାଇବଲ କୁହେ, ଯାହା ଆମେ ଦେଖୁ ମୃତ୍ୟୁ ଦୁଇ ପ୍ରକାର ଅଟେ। ଆଉ ତା ଆତ୍ମିକ ଅର୍ଥ ହେଉଛି, ପ୍ରଥମ ମୃତ୍ୟୁ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା, ଅର୍ଥାତ୍ ଈଶ୍ୱରଙ୍କ ଜୀବନ ଠାରୁ ଦୂରକୁ ଚାଲିଯିବା, ଯାହା ଅନନ୍ତ ଜୀବନ ଅଟେ। ଦ୍ୱିତୀୟ ମୃତ୍ୟୁ, ଯେଉଁମାନେ ଅନନ୍ତ ଜୀବନ ଠାରୁ ଦୂରକୁ ଚାଲିଯାଇଅଛନ୍ତି, ଯେଉଁମାନେ ଅନନ୍ତ ଜୀବନ ଠାରୁ ପାପ ଦ୍ୱାରା ଦୂରକୁ ପୃଥକ ହେଇଯାଇଅଛନ୍ତି, ଜୀବନକୁ ଛାଡ଼ି ଦେଇକି ମୃତ୍ୟୁର ପଥକୁ ଚାଲି ଯାଇଅଛନ୍ତି, ସେମାନେ ଦ୍ୱିତୀୟ ମୃତ୍ୟୁର ସ୍ଥାନକୁ ଯିବେ। ସେମାନେ ଦ୍ୱିତୀୟ ମୃତ୍ୟୁର ଅଗ୍ନିର ଏହି ଅଗ୍ନିମୟ ସ୍ଥାନରେ ଯନ୍ତ୍ରଣା ଭୋଗ କରିବେ। ମୁଁ କହିବା ପାଇଁ ଚାହେଁ ଯେତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ଆମେ ଦେଖୁ ବାକ୍ୟ ସ୍ପଷ୍ଟ ଭାବରେ କୁହେ, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ଏବେ ବି ବେଳା ଅଛି, ଏବେ ବି ସୁଯୋଗ ଅଛି, ଏବେ ବି ସମୟ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଏହି ପ୍ରକାର ପାପର କାର୍ଯ୍ୟ, ପାପର କର୍ମ, ପାପର ଅଭିଳାଷ, ପାପର ଜୀବନଯାପନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅଛି, ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଅଟନ୍ତି, ଏପର୍ଯ୍ୟନ୍ତ ବାକ୍ୟ ଆପଣଙ୍କୁ ସୁଯୋଗ ଦେଉଛି, ଏପର୍ଯ୍ୟନ୍ତ ଈଶ୍ୱର ସୁଯୋଗ ଦେଉଛନ୍ତି, ନିଜକୁ ସମୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ ଆଉ ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମର ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମୋର ଏ ସମସ୍ତ ପାପ ବିଷୟକୁ ଧୋଇଦିଅ, ଆଉ ଯଦ୍ୱାରା ତୁମର ସେହି ଜୀବନ ରୂପ ଆଲୋକ ମୋ ଶରୀର, ମୋ ଜୀବନରେ ପୁନର୍ବାର ପ୍ରଦାନ କର, ଯଦ୍ୱାରା ମୁଁ ତୁମ ଜୀବନ ଠାରୁ, ଅନନ୍ତ ଜୀବନ ଠାରୁ ଯେପରି ଦୂରକୁ ନ ଚାଲିଯାଏ। ଯଦି ଅନୁତାପ ସହିତ ଫେରିବେ, ଜୀବନ ଥାଉ ଥାଉ, ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ନିଶ୍ଚିତ ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିବେ, ଆପଣଙ୍କୁ ପ୍ରଭୁ ଦୟା କରିବେ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅନନ୍ତ ଦଣ୍ଡରୁ, ଅନନ୍ତ ମୃତ୍ୟୁରୁ, ଅନନ୍ତ ଯନ୍ତ୍ରଣାରୁ, ଅନନ୍ତ ନର୍କଠାରୁ ଉଦ୍ଧାର କରି ରଖନ୍ତୁ। ପ୍ରଭୁ ସୁରକ୍ଷିତ ଦିଅନ୍ତୁ, ଯେପରି ଆମମାନଙ୍କର ଆତ୍ମିକ ଜୀବନ ମୃତ୍ୟୁ ନ ହେଇଯାଏ, ଆମର ଆତ୍ମିକ ଜୀବନ ଠାରୁ ଯେପରି ଆମେ ଦୂରକୁ, ଈଶ୍ୱରଙ୍କ ଜୀବନ ଠାରୁ ଦୂରକୁ ଚାଲି ନ ଯାଉ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ନ ଯାଉ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଗଡ୍।